ପୂର୍ବ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ଉତ୍ତେଜନା ଲାଗି ରହିଛି। ଏଠାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। କୌଣସି ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇପାରେ। ଏ ପରିସ୍ଥିତିରେ ପୂର୍ବ ଲଦାଖର 56ଟି ପଟ୍ରୋଲିଂ ପଏଣ୍ଟ ଓ ପିପି ମଧ୍ୟରୁ 26ଟି ପିପିରେ ଭାରତ ସୈନ୍ୟ ନିଜର ଉପସ୍ଥିତି ହରାଇ ବସିଛି। ପଟ୍ରୋଲିଂ ପଏଣ୍ଟ 5ରୁ 17 ଓ 24ରୁ 26ରେ ଭାରତ ନିଜର ଉପସ୍ଥିତି ହରାଇଛି। କାରାକୋରମରୁ ଚୁମୁର ସୀମା ମଧ୍ୟରେ ପଟ୍ରୋଲିଂ ପଏଣ୍ଟଗୁଡ଼ିକ ଅବସ୍ଥିତ। 2020 ମେ ପୂର୍ବରୁ ଭାରତ ସୁରକ୍ଷା ବାହିନୀ ଏହିସବୁ ପିପିଗୁଡ଼ିକରେ ନିୟମିତ ପେଟ୍ରୋଲିଂ କରିଆସୁଥିଲା। ଏବେ ଏହିସବୁ ପିପିରୁ ଭାରତୀୟ ସୈନ୍ୟ ହଟାଯାଇଥିବା ବେଳେ ଚୀନ ସୈନ୍ୟର ଉପସ୍ଥିତି ଦେଖିବାକୁ ମିଳିଛି। ଜାନୁଆରୀ 2020 ଓ 22 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଅନୁଷ୍ଠିତ ପୁଲିସ ମହାନିର୍ଦ୍ଦେଶକ ସମ୍ମିଳନୀରେ ଉପସ୍ଥାପନ କରାଯାଇଥିବା ଗବେଷଣାତ୍ମକ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। Bureau report, Metro TV Odisha.